ପୁରୀ ଜିଲ୍ଲା ଚାଷୀଙ୍କ ପାଇଁ ଦୀପାବଳି ଭେଟି। କାଳିଆ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 1,65,131 ଜଣ ଚାଷୀ ପାଇବେ 33 କୋଟି ଟଙ୍କା। 2021-22 ରବି ଋତୁ ପାଇଁ ପ୍ରତ୍ୟେକ ଖାତାକୁ ଯିବ 2000 ଲେଖାଏଁ ଟଙ୍କା। ପିପିଲି ଉପନିର୍ବାଚନ ପାଇଁ ମିଳିନଥିଲା ପ୍ରୋତ୍ସାହନ। ସେପ୍ଟେମ୍ବରରେ ସାରା ରାଜ୍ୟର ଚାଷୀଙ୍କ ପାଇଁ ରିଲିଜ୍ କରିଥିଲେ 742 କୋଟି। ଉପନିର୍ବାଚନରେ ଭାଙ୍ଗୁଛି ବିଜେପିର ଦମ୍ଭ। ହିନ୍ଦୀ ବେଲ୍ଟରେ କଂଗ୍ରେସର ଦବଦବା। ଆଞ୍ଚଳିକ ଦଳର ବି ବଢୁଛି ପତିଆରା। ଚାଷୀ, ବେକାରୀ, ଦରବୃଦ୍ଧି ବିଫଳତାର କାରଣ। ହିମାଚଳ, କର୍ଣ୍ଣାଟକରେ କାମ ଦେଲାନି ସିଏମ୍ ପରିବର୍ତ୍ତନ ଷ୍ଟ୍ରାଟେଜି। ସତର୍କ କରାଇଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। ନ ସୁଧୁରିଲେ ଭୋଗିବ ଫଳ, କ୍ଷମା ଦେବେନି ଭୋଟର। ବଢୁଛି ତେଲ ଦର। ମାର୍କେଟରେ ଲାଗିଲାଣି ନିଆଁ। ପ୍ରତିଦିନ ଉପରମୁହାଁ ପେଟ୍ରୋଲ ଡିଜେଲ ପ୍ରାଇସ୍। ଗାଡ଼ି ଚଳାଇବାକୁ ଡରୁଛନ୍ତି ଲୋକେ। ଏପଟେ ପନିପରିବା ଦର ବି ଆକାଶଛୁଆଁ। ଯାହାକୁ ହାତ ମାରିବେ 50 ପାର। କ'ଣ କିଣିବେ, କ'ଣ କିଣିବେନି ଚିନ୍ତାରେ ଖାଉଟି। ମହଙ୍ଗା ମାଡ଼କୁ ନେଇ ତୀବ୍ର ହେଉଛି ଅସନ୍ତୋଷ। ମହଙ୍ଗା ପଡ଼ିଲା ଅଶ୍ଳୀଳ ଇଙ୍ଗିତ। କେନ୍ଦ୍ରାପଡ଼ା କାଟଣା ବଜାରରେ ଯୁବକଙ୍କୁ ଚୂନକାଳି ବୋଳି ବଜାରରେ ବୁଲାଇଲେ ଲୋକେ। ଭାଇରାଲ ହେଲା ଭିଡିଓ। ଦୋକାନରେ ପଶି ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିବା ଅଭିଯୋଗ। ଏବେ କାବୁ କରିଥିଲେ ଲୋକେ, ମାମଲା ରୁଜୁ। ଖାକି ସାଜିଛି କାଠ ମାଫିଆ। ଭ୍ୟାନ୍ରେ ଚାଲାଣ ହେଉଛି ମୂଲ୍ୟବାନ କାଠ। ପାଟ୍ରୋଲିଂ ବେଳେ ଶାଗୁଆନ କାଠ ଭର୍ତ୍ତି ଗାଡ଼ି ଜବତ କଲା ପାରଳାଖେମୁଣ୍ଡି ବନ ବିଭାଗ। ଚାଲାଣରେ ଓଏସ୍ଏପି ତୃତୀୟ ବାଟାଲିୟନର ଡ୍ରାଇଭରଙ୍କ ସମ୍ପୃକ୍ତି। ଚାରିଜଣଙ୍କୁ ଅଟକ ରଖି ପଚରାଉଚରା। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଫଳ। ଅକ୍ଟୋବର 2ରୁ ନଭେମ୍ବର 2 ଯାଏ ଚାଲିଥିଲା ଅଭିଯାନ। ମାସେରେ 23,170 ୟୁନିଟ୍ ରକ୍ତ ସଂଗ୍ରହ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆରମ୍ଭ ହୋଇଥିଲା ଅଭିଯାନ। କଟକରେ ସର୍ବାଧିକ 5053 ୟୁନିଟ୍ ରକ୍ତ ସଂଗ୍ରହ। ଛାତ୍ରଛାତ୍ରୀଙ୍କ ନିଆରା ପ୍ରୟାସ। ବାଣ ନୁହେଁ, ଗଛ ଲଗାଇବାକୁ ସଚେତନ କଲେ ଖୋର୍ଦ୍ଧା ସିଗ୍ମା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ। ଝୋଟି ପକାଇ ଫୁଲ ଗଛ ରଖି ଲୋକଙ୍କୁ ବାଣ୍ଟିଲେ ସଚେତନତାର ବାର୍ତ୍ତା। ସବୁଜ ଦୀପାବଳି ପାଳିବାକୁ ଗୁରୁତ୍ୱ, ପ୍ରଶଂସା କଲେ ସ୍ଥାନୀୟ ବାସିନ୍ଦା। କାଲି ଆଲୋକର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ। ସବୁଜ ବାଣ ଫୁଟାଇ ସେଲିବ୍ରେସନ କରିବେ ରାଜ୍ୟବାସୀ। ସେପଟେ ଦୀପାବଳି ପାଇଁ ଶ୍ରୀମନ୍ଦିର ଚାରିକଡ଼େ ଲାଗିବ 144 ଧାରା। କାଲି ଭୋର 4ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ କଟକଣା, ସାଧାରଣ ଦର୍ଶନ ବନ୍ଦ।